ଜୁହାର, ଗୋଡ଼ଭୁଆଁ ନ୍ୟୁଜ୍କେ ସ୍ୱାଗତ। ଆଜ୍ଞା, ଆଜି ହେଉଛି 28 ଅଗଷ୍ଟ 2024। ଆଉ ଆଜି ଆମେ ସକାଳେ ଗୋଟେ ଫୋନ୍ କଲ୍ ପାଇଲୁ, ଆଉ ସେ ଫୋନ୍ କଲ୍ ମାଧ୍ୟମରେ ସେ ଜଣେ ଆଜ୍ଞା କହୁଛନ୍ ଯେ ଆମର୍ ପଶ୍ଚିମ ଓଡ଼ିଶାର ଜଣାଶୁନା ମେଡ଼ିକାଲ, ଯେନ୍ଟାକି ଭୀମସାର ବୁର୍ଲା ମେଡ଼ିକାଲରେ ଚକ୍ଷୁ ବିଭାଗରେ ଏନ୍ତା ଗୋଟେ ରୋଗୀମାନଙ୍କୁ ନେଇକରି ଅବହେଳା କରାଯାଉଛେ ଯେ ରୋଗୀମାନେ ଆସୁଛନ୍ ଚକ୍ଷୁ ବିଭାଗକେ ଆଉ ଚିକିତ୍ସା ନାଇଁ ହେଇକରି ଫିରି ଯାଉଛନ୍। ତ ସେ ବିଷୟରେ ସେ ଆଜ୍ଞା ମୋତେ ଯେତେବେଲେ ଫୋନ୍ କରିଥିଲେ, ସେ ଆଜ୍ଞା କାଣା କହୁଛନ୍ ଟିକେ ପହିଲା ଆସୁନ୍ ଶୁଣମା।
ହ୍ୟାଲୋ।
ହ୍ୟାଲୋ।
କାଣା ଆପଣଙ୍କର ପ୍ରୋବ୍ଲେମ ଅଛି କହୁଥିଲେ ଆଜ୍ଞା, ଟିକେ କୁହନ୍ତୁ।
ମୋର ଗୋଟେ ସେ ଜୁନ୍ 27 ତାରିଖ ଅପରେସନ୍ ହେଇଥିଲି।
କେନ?
ବୁର୍ଲା ନ।
ବୁର୍ଲା ଭୀମସାର ହସ୍ପିଟାଲରେ?
ହଁ, ଭୀମସାର ହସ୍ପିଟାଲ ନ ଅପରେସନ୍ ହେଇଥିଲି।
ଆଜ୍ଞା।
ସେ ଆଁଖଟା ଏଇଟା ଫେର୍ ବନ୍ଦ ହେଇଗଲା, ପର୍ଦା ଛିଡ଼ିଗଲା ବୋଲେ ଡକ୍ଟର ମାନେ।
ଆଜ୍ଞା।
ବୋଇଲେ ଆମେ ଯାଉଥିଲୁ 15 ଦିନ ଥରେ ଥରେ।
ଆଜ୍ଞା।
ବୋଇଲେ ଏଇଟା 3 ହପ୍ତା ହେଲାନ ମେସିନ୍ ଖରାପ ଅଛି ବୋଇଲେ, ଆରୁ ନାଇଁ ଫିରେଇ ନଉଛନ୍। ଆରୁ ଇଏ ଅଗଷ୍ଟ ଆମେ 13 ତାରିଖ ଆଡ଼ମିଟ୍ ହେଇଥିଲୁ।
ଆଜ୍ଞା।
ଆଡ଼ମିଟ୍ ହେଇଥିଲୁ, ଉଠିକି ନେଲେ, ମେସିନ୍ ଖରାପ ହେଇଛେ ବୋଇଲେ, ଆଉ ଫିରେଇ ନେଲେ। 4 ଦିନ ରହିଲୁ। ବୋଇଲେ ଆମେ ଆମର ରାସ୍ତା ହଉଛି ଦୁରିଆ ରାସ୍ତା, ଦୁରିଆ ଗାଁନୁ ଆଉଛୁ, ମଟର ଭଡ଼ା ଭୁଡ଼ି।
ଆପଣ କେତେ ଥର ଫିରଲେ ନ ହସ୍ପିଟାଲରୁ? ତାର ମାନେ ଆପଣ ବୁର୍ଲା ଭୀମସାର ହସ୍ପିଟାଲରୁ କେତେ ଥର ଫିରଲେ ନ ଆପଣ ଚିକିତ୍ସିତ ନାଇଁ କରି?
3 ଥର ଫିରଲୁ ନ। ଏଇ ଅଗଷ୍ଟ 13 ତାରିଖ ଯେନ୍ ଆଡ଼ମିଟ୍ ହେଇଥିଲୁ, ଏଇଟା 4 ଦିନ ରହିଲୁ।
4 ଦିନ ଆପଣ ଯାଇକରି ଆଡମିଟ କରି ରହିଛନ୍, କିନ୍ତୁ ଆପଣ ସେନୁ ଆପଣଙ୍କର ଟ୍ରିଟମେଣ୍ଟ ନାଇଁ ହେଇକରି ଆପଣ ଫେରି ଆଉଛନ୍। କାରଣ କାଣା, କେଁଥିର୍ ଲାଗି ସେମାନେ ଆପଣଙ୍କ ଟ୍ରିଟମେଣ୍ଟ ନାଇଁ ହେଇପାରବାର, ପ୍ରୋବ୍ଲେମ କାଣା ବୋଲୁଛନ୍?
ଆମକୁ ସେମାନେ ବୋଇଲେ ମେସିନ୍ ଖରାପ ହେଇଗଲା ଆଉ ପଲ ବୋଇଲେ, ଆର୍ ସବୁ ପେସେଣ୍ଟ ମାନଙ୍କୁ ସେଦିନ 17 ତାରିଖ ବାହାର କରିନେଲେ ଯେତ୍କି ଥିଲେ।
ଠିକ ଅଛି ଆଜ୍ଞା। ତ ଫେର ନେକ୍ସଟ କେବେ ଯିବାର ଲାଗି କହିଛନ୍, କାଣା ବୋଲିଛନ୍ ସେ ବିଷୟରେ?
କାଲ ଆମେ ଫେର ଯାଇଥିଲୁ।
ଆଜ୍ଞା।
ବୋଇଲେ
ତାହେଲେ କାଲି ବେଲେ 26 27 ଅଗଷ୍ଟ 2024 ଗତକାଲି ଆପଣ ଯାଇଥିଲେ?
ହଁ।
ହଁ, ତ କାଲି କାଣା ହେଲା?
ଯାଇଥିଲୁ ବୋଇଲେ ସେନୁ ବୋଇଲେ ମେସିନ୍ ତ ନୁହେଁ ସଜା ହୁଏ, ଆଉ ସମସ୍ତେ ପଲ, ଆଜର ଆର ମଙ୍ଗଳବାର ଦିନ ମେସିନ୍ ଯଦି ଚଲବା ବୋଇଲେ ଫେର ଅପରେସନ୍ ହେମା ବୋଇଲେ। ଆମେ ଯାଉଛୁଁ, ଫିରି ଆଉଛୁଁ, ଖର୍ଚ୍ଚା ବର୍ଚା କେନୁ ପାଇମୁ? ତେବେ ଆମର ଆଁଖ କାନ୍ ଦିଶବାର୍ ନାଇଁ, କାମ କରବାର୍ କିଛି ନାଇଁ, ଘରେ ବସିକିରି ରହିଲୁ।
ଠିକ ଅଛି ଆଜ୍ଞା, ଆମେ ଦେଖୁଛୁ, ଚେଷ୍ଟା କରୁଛୁ ଆପଣ ଯେନ୍ ଜିନିଷ କହୁଛନ୍। ଆଉ ଆପଣଙ୍କର ଖବରଟା ଆମେ ପ୍ରଶାସନ କେ ଜଣାବାର ଲାଗି ଚେଷ୍ଟା କରମୁ, ଆଉ ଯେତେ ଜଲ୍ଦି ହେଇପାରବା ଚେଷ୍ଟା କରମୁ ଆପଣଙ୍କର ଟ୍ରିଟମେଣ୍ଟଟା ଭଲ କରି ହେଇପାରବା। ବୁର୍ଲା ଭୀମସାରରେ ଯେ କେଁଥିର୍ ଲାଗି ଆକ୍ଚୁଆଲ କେନ୍ ମେସିନ୍ ଟି ଖରାପ ହେଇଛେ ବୋଲୁଛନ୍?
କେ ଆଖିର୍ ମେସିନ୍ଟା ଖରାପ ହେଇଛେ ବୋଲୁଛନ୍, ଆଁଖ ଅପରେସନ୍ ରଟା।
ହଉ ଆଜ୍ଞା, ଠିକ ଅଛି। ଆମେ ଆପଣଙ୍କର ସାଙ୍ଗେ ଯୋଗାଯୋଗ ରଖମୁ, ଏଇ ନମ୍ବର ଆମର ପାଖରେ ରହିଲା। ଆଉ ଆପଣଙ୍କର ସେଇ ବୁର୍ଲା ହସ୍ପିଟାଲ ଯେନ୍ ବି ପ୍ରୋବ୍ଲେମ ହେଇଛି ତାର ସମାଧାନ କରିକରି ଆପଣଙ୍କୁ ଯୋଗାଯୋଗ କରିକରି ଫିର ଟ୍ରିଟମେଣ୍ଟ କରାବାର ଚିନ୍ତା ଆମେ କରମୁ ଆଜ୍ଞା, ଯେହେତୁ ଆମର କଣ୍ଟାକ୍ଟରେ ଆପଣ ଆସିଲେନ। ଠିକ ଅଛି ଆଜ୍ଞା।
ଯେ ଶୁଣନ୍ତୁ, କାଲି ଯେତ୍କିରେ ବୁଢ଼ା ବୁଢ଼ୀ ଫିରିଯାଉନ୍
ଆଜ୍ଞା।
ମୁସ୍କିଲ ସେମାନେ ତାଙ୍କର ଲୋକ ନାଇଁ ବୋଲେ ଏକଲା ଟାମଣି ଟାମଣି ହେଇକିରି ଆଇଛନ୍, ଫେର୍ ଫିରି ଫିରି ଯାଇଛନ୍। ବୋଇଲେ ଜଲ୍ଦି ଜଲ୍ଦି ସାଜି ନେଲେ, ମେସିନ୍ଟା ଠିକ୍ କରିନେଲେ, ଅପରେସନ୍ଟା ହେଲେ ଚଲତା।
ହଉ ଆଜ୍ଞା, ସମସ୍ତଙ୍କର ଟ୍ରିଟମେଣ୍ଟ ହେଇପାରବା, ଆମେ ଚେଷ୍ଟା କରୁଛୁ। ସେମାନଙ୍କର କଣ୍ଟାକ୍ଟରେ ଆସମୁ, ଯେନ୍ ମାନେ କାଲି ଆସିଥିଲେ ସେ ତାଙ୍କର ଲିଷ୍ଟ ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପାଖେ ଥିବା।
ଶୁଣଲେ ତ ଆଜ୍ଞା, ଘଟଣାଟା କାଣା ଯେ ଇ ବିଷୟରେ ଆମକର ବେଶୀ କହିବାର କିଛି ଆବଶ୍ୟକତା ନାଇଁନ। ଗୋଟେ ସାମ୍ବାଦିକଟେ ଆଜ୍ଞା, ତାଙ୍କର ଉପରେ ଜଣଙ୍କର ଯଦି ଏତେ ଭରସା ରଖିକରି ଯଦି ଗୋଟେ ବିଶ୍ୱାସଟେ କରିକରି ଆମକୁ ଯେତେବେଳେ ଆସିଛନ୍ ଆମର ପାଖକେ, ଆମେ ତାକୁ ବିଶ୍ୱାସ ଦେଇଛୁଁ। ଇଥିର୍ ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ ସ୍ଥାନୀୟ ପ୍ରଶାସନକେ, ବୁର୍ଲା ଭୀମସାର କର୍ତ୍ତୃପକ୍ଷ ଆଜ୍ଞାଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଇ ଚକ୍ଷୁ ବିଭାଗକେ ନେଇକରି କାଁ ହେଲା ଯେ ଏତେ ଅବହେଳା ଅଛେ। ଆଉ ସେ ଆଜ୍ଞା ଯେନ୍ କହୁଛନ୍, ସେ ଫୋନ୍ ମାଧ୍ୟମରେ ମୋତେ ଯେନ୍ ଜିନିଷ୍ କହିଛନ୍, ଘଟଣାଟାର ସତ୍ୟତା ଆପଣ ଟିକେ ତଦନ୍ତ କରୁନ୍। ଆଉ ଯଦି ସେ ଜିନିଷଟା ସତ୍ ଆଜ୍ଞା, ତ ଆପଣଙ୍କୁ ରିକ୍ୱେଷ୍ଟ ହେ, ଗୋଟେ ଆଖି ନାଇଁ ଦେଖି ପାରୁଥିବା ଲୋକମାନଙ୍କର ଉପରେ, ରୋଗୀମାନଙ୍କର ଉପରେ ପଶ୍ଚିମ ଓଡ଼ିଶାରେ ଆପଣ କେନ୍ତା ପ୍ରକାର ଅବହେଳା ହଉଛେ, ସେ ବିଷୟକେ ନିଜେ ଟିକେ ଚିନ୍ତା କରୁନ୍ ଆଉ ଇତାର ତୁରନ୍ତ ପଦକ୍ଷେପ ନଉନ୍। ଆଉ ଇ ବିଷୟକେ ନେଇକରି ଆଉ ଗୋଟେ ଜିନିଷ ବି କହିମି ଆଜ୍ଞା, ଯେତେବେଲେ ଆମର ମୋହନ ସରକାରଙ୍କ ଦ୍ୱିତୀୟ ବିଧାନସଭା ଅଧିବେଶନ ଚାଲିଛେ, ଇ ବିଧାନସଭା ଅଧିବେଶନରେ ସେଇ ଅଞ୍ଚଳର ଯେ ସେଇ କେନ୍ କନଷ୍ଟିଚୁଏନ୍ସିରେ ଯାଉଛେ, ସେ ବିଧାୟକ ଆଜ୍ଞାକୁ ବି ମୁଇଁ ରିକ୍ୱେଷ୍ଟ କରୁଛେଁ, ତାର ସାଙ୍ଗେ ପଶ୍ଚିମ ଓଡ଼ିଶାର ସବୁ ବିଧାୟକ ଆଜ୍ଞାମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ଆମେ ଯେତେବେଲେ ବାରମ୍ବାର ଅବହେଳିତ ହଉଛୁଁ, ପଶ୍ଚିମ ଓଡ଼ିଶା ସବୁବେଲେ ଆମକୁ ଅବହେଳା କରାଯାଉଛେ ବୋଲିକରି ପ୍ରତିବାଦ ବିକ୍ଷୋଭ ଦେଖବାର୍କେ ମିଲିଛେ। ସେ ସବୁ ଜିନିଷ୍କେ ନେଇକରି ଆଜି ରୋଗୀମାନେ ପଶ୍ଚିମ ଓଡ଼ିଶାର କେନ୍ତା ପ୍ରକାର ପରିସ୍ଥିତିର ସାମ୍ନା କରୁଛନ୍ ଦେଖୁନ୍। ଆଉ ଆଜ୍ଞା, ଆପଣମାନଙ୍କୁ ରିକ୍ୱେଷ୍ଟ, ପଶ୍ଚିମ ଓଡ଼ିଶାର ସବୁ ବିଧାୟକମାନଙ୍କୁ ରିକ୍ୱେଷ୍ଟ ହେ ଯେ ଯେନ୍ ମୁଇଁ ଭିଡ଼ିଓ ଅଡ଼ିଓ ମେସେଜଟା ଦେଇଛେଁ, ସେ ଜିନିଷର ଉପଯୁକ୍ତ ତଦନ୍ତ କରୁନ୍। ଆଉ ଯଦି ସେ ଗୋଟେ ମେସିନ୍ଟିର ଯଦି ଖରାପ ଅଛେ, କାଣା ଆପଣଙ୍କର ଓଡ଼ିଶା ସରକାରଙ୍କର ପାଖେ ହେତ୍କି ଅର୍ଥ ନାଇଁନ କେଁ ଯେ ଦିନ ଦିନ କରି କରି ମାନେ 15 ଦିନ 20 ଦିନ ହେଲାନ ଯେ ବୁର୍ଲା ଭୀମସାରରେ ଗୋଟେ ମେସିନ୍ ଅଚଳାବସ୍ଥା ହେଇକରି ପଡ଼ି ରହିଛେ ଆଉ ରୋଗୀମାନେ ଆସୁଛନ୍ ଆଉ ଫିରି ଫିରି କରି ଯାଉଛନ୍? କେଡ଼େ ଦୁଃଖର କଥା ଦେଖୁନ୍ ତ। ଅନ୍ଧ ଲୋକମାନେ, ଅନ୍ଧ ଲୋକ ତ କହିବାଟା ଭୁଲ ହେ, ମାନେ ଆଖିର ପ୍ରୋବ୍ଲେମ୍ ଅଛି, ସେମାନେ ଦେଖି ନାଇଁ ପାରବାର୍ ବୋଲି ଆସୁଛନ୍ ଆର୍ ତାହାକୁ ସେମାନଙ୍କୁ ଫେରେଇ ଦିଆଯାଉଛେ ହସ୍ପିଟାଲରୁ। କେଡ଼େ ବଡ଼ ଦୁଃଖର କଥା ଆଜ୍ଞା। କେବେ ବିକାଶ ହେବା? ବିକାଶ ବିକାଶ ବୋଲି ବହୁତ ଜିନିଷ ଶୁଣଲା ଆଜ୍ଞା। କେନ୍ସି ବି ମୋର୍ ଆଡ଼ୁ ଯଦି ଭୁଲ ହେଇଛେ, ଗୋଟେ ସାମ୍ବାଦିକଟେ ହିସାବେ ଆପଣମାନଙ୍କୁ ଗୁହାରି କରୁଛେଁ, ରିକ୍ୱେଷ୍ଟ କରୁଛେଁ, ସେ ଖାଲି ପ୍ରଶାସନକେ ଜନେଇ କରି ଆପଣମାନେ ଯେନ୍ମାନେ ଭିଉଅର୍ସ ମାନେ ବି ଅଛନ୍ ଆଜ୍ଞା ମାନେ, ଆପଣମାନେ ଦେଖିକରି ଇ ଜିନିଷଟା ପ୍ରଶାସନକେ ଜନଉନ୍, ଘଟଣାଟା ପହଞ୍ଚୁ ମୋହନ ସରକାରଙ୍କ ଉପରକେ ଲେଭେଲକେ ପହଞ୍ଚୁ, ଆରୁ ବୁର୍ଲା ଭୀମସାରରେ ଚିକିତ୍ସା ପ୍ରଣାଳୀ ଯେନ୍ତା ଉନ୍ନତ ଧରଣର ହେବା, କେନ୍ସି ରୋଗୀ ଆସିକରି ଫିରିକରି ନାଇଁ ଯିବେ, ସେ ଜିନିଷକେ ନେଇକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ପ୍ରଶାସନ ପାଖକେ ଖବର ଯାଉ ଆଉ ଇ ଘଟଣାର ଉପଯୁକ୍ତ ତଦନ୍ତ ହଉ। ଆଉ ଯେନ୍ ରୋଗୀମାନେ ବି ଆସିକରି ଫିରିକରି ଯାଇଛନ୍, ସେ ରୋଗୀମାନଙ୍କୁ ମାନେ ତାଙ୍କର୍ ପାଖେ ତ ଲିଷ୍ଟ ରହୁଥିବା, ସେ ରୋଗୀମାନଙ୍କୁ ପୁଣି ଥରେ ଡକାଯାଇକରି ସେମାନଙ୍କର ଉପଯୁକ୍ତ ଚିକିତ୍ସା କରାଯାଉ। ଏତ୍କି ଆପଣଙ୍କୁ ରିକ୍ୱେଷ୍ଟ ଆଜ୍ଞା।